ସ୍ମାର୍ଟ ସିଟି ଏବେ ଅସୁରକ୍ଷିତ। କମିଶନରେଟ୍ ପୋଲିସକୁ ଆହ୍ୱାନ ଦେଇ ଦୁର୍ବୃତ୍ତ ଅପରାଧ ଘଟାଉଛନ୍ତି। ଚଳଚଞ୍ଚଳ ରାସ୍ତାରେ ମୁଣ୍ଡଗଣ୍ଡି ଅଲଗା କରୁଛନ୍ତି। ରାତିରେ ଘରେ ପଶି କଳାକନା ବୁଲାଉଛନ୍ତି। ଛୁରୀ ଦେଖାଇ ରାସ୍ତାରେ ଲୁଟପାଟ କରୁଛନ୍ତି। ଗୁଳି ଫୁଟାଇ ସହରରେ ଆତଙ୍କ ରଚୁଛନ୍ତି ଅପରାଧୀ। ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଯେତେ କଡ଼ାକଡ଼ି କଲେ ମଧ୍ୟ ଦୁର୍ବୃତ୍ତ ଅପରାଧ ଘଟାଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏପରିକି ଏଟିଏମ୍ ଉଠାଇ ନେଇ ଲୁଟିବା ପରେ ଫିଙ୍ଗି ପଳାଉଛନ୍ତି। କମିଶନରେଟ୍ ପୋଲିସକୁ ଅପରାଧୀଙ୍କର ଖୋଲା ଆହ୍ୱାନ। ଅଧା ରାତିରେ ଟଙ୍କା ଭର୍ତ୍ତି ଏଟିଏମ୍ ମେସିନ୍ ଟେକି ନେଇଗଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଲୁଟିବା ପରେ ଗଙ୍ଗୁଆ ନାଳରେ ମେସିନ୍କୁ ଫିଙ୍ଗି ପଳାଇଛନ୍ତି। ଏହି ଘଟଣା ଶ୍ରୀ ଲିଙ୍ଗରାଜ ଥାନା ଅଧୀନ ସାମନ୍ତରାପୁର ଶ୍ରୀରାମନଗର ଅଞ୍ଚଳରେ ଘଟିଛି। ସାଧାରଣତନ୍ତ୍ର ଦିବସ ଓ ଉତ୍କଳ ଓଡ଼ିଶା ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏତେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦୁର୍ବୃତ୍ତ ଏଟିଏମ୍ ଲୁଟି ନେବା ଘଟଣା ପୋଲିସର ନିଦ ହଜେଇ ଦେଇଛି। ଗୁରୁବାର ରାତି 2ଟାରୁ 3ଟା ମଧ୍ୟରେ ଶ୍ରୀରାମନଗରରେ ଥିବା ଏସ୍ବିଆଇ ଏଟିଏମ୍କୁ ଶାବଳ ସାହାଯ୍ୟରେ ଦୁର୍ବୃତ୍ତ ଉଠାଇ ନେଇଥିଲେ। ଏୟାରଫିଲ୍ଡ ଥାନା ରାସ୍ତା ଦେଇ ସେମାନେ ଉକ୍ତ ମେସିନ୍ ନେଇ ସୁନ୍ଦରପଦା ସ୍ଥିତ ଗଙ୍ଗୁଆ ନାଳ ନିକଟରେ ପହଞ୍ଚିଥିଲେ। ଏଠାରେ ପ୍ରଶ୍ନ ଉଠେ ଯେ ରାତି ତମାମ ପୋଲିସ ବ୍ଲକିଂ ଓ ଚେକିଂ ଜାରି ରଖିଥିବା ସଫେଇ ଦେଉଛି। ପ୍ରକୃତପକ୍ଷେ ସହରର ମୁଖ୍ୟ ଛକରେ ପୋଲିସ ଡେରା ପକାଉଥିବା ବେଳେ ଉପକଣ୍ଠରେ ସୁରକ୍ଷା ଢିଲା ରହିଥିବା ଉପରୋକ୍ତ ଘଟଣା ପ୍ରମାଣିତ କରୁଛି। ଚାରିଜଣ ଦୁର୍ବୃତ୍ତ ମୁଖା ପିନ୍ଧିଥିବା ବେଳେ ଡାଲା ଅଟୋରେ ଏଟିଏମ୍କୁ ନେଇ ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁସାରେ ଏଟିଏମ୍ରେ ପ୍ରାୟ 20 ଲକ୍ଷ ଟଙ୍କା ଥିଲା। ଖବର ପାଇବା ପରେ ପୋଲିସ ସକାଳୁ ଏଟିଏମ୍ ଖୋଜିଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଲୁଟିଆଙ୍କ ଗତିବିଧିର ସୁରାଗ ପାଇଥିଲା ପୋଲିସ। ସୁନ୍ଦରପଦା ଅଞ୍ଚଳରେ ଥିବା ଗଙ୍ଗୁଆ ନାଳ ନିକଟରୁ ଏଟିଏମ୍ ଠାବ କରିଥିଲା। ସ୍ୱତନ୍ତ୍ର ଦଳ ଗଠନ କରି ପୋଲିସ ଘଟଣାର ତଦନ୍ତ କରୁଛି। ସ୍ଥାନୀୟ ଲୁଟିଆଙ୍କ ସମ୍ପୃକ୍ତ ନେଇ ସନ୍ଦେହ କରାଯାଉଛି। ସେହିପରି ଛୁରୀ ଦେଖାଇ ସାମ୍ବାଦିକଙ୍କ ମୋବାଇଲ ନେଇଗଲେ। ରାଜମହଲ ଓଭରବ୍ରିଜ ଉପରେ ବୁଧବାର ରାତିରେ ସାମ୍ବାଦିକ ବଦ୍ରିଶ ନାରାୟଣ ପତି ଲୁଟ୍ର ଶିକାର ହୋଇଛନ୍ତି। ପୁରୁଣା ଭୁବନେଶ୍ୱରରେ ରହୁଥିବା ଜଣେ ବନ୍ଧୁଙ୍କ ବିବାହ ଉତ୍ସବରେ ଯୋଗ ଦେଇ ରାତି ପ୍ରାୟ 2ଟାରେ ବଦ୍ରିଶ ନୀଳାଦ୍ରି ବିହାର ସ୍ଥିତ ଘରକୁ ଫେରୁଥିଲେ। ଏହି ସମୟରେ ଉପରୋକ୍ତ ବ୍ରିଜ ଉପରେ 3ରୁ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। କିଛି ବୁଝିବା ପୂର୍ବରୁ ତାଙ୍କର ବେକରେ ଛୁରୀ ଲଗାଇ ଟଙ୍କା ମାଗିଥିଲେ। ଟଙ୍କା ନଥିବା ଓ ମନି ପର୍ସ ଦେଖାଇବା ପରେ ଦୁର୍ବୃତ୍ତ ତାଙ୍କ ମୋବାଇଲ ଫୋନ୍ ନେଇ ଛୁ ମାରିଥିଲେ। ସେମାନେ ମୋବାଇଲ ଫୋନ୍ ନେଇଯିବାରୁ ବଦ୍ରିଶ ଘଟଣା ସମ୍ପର୍କରେ କାହାକୁ ଅଭିଯୋଗ କରିବା ସମ୍ଭବ ହୋଇନଥିଲା। ଶନିବାର ଏ ନେଇ ସେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ସେହିଭଳି ଆଉ ଏକ ଘଟଣା ଘଟିଯାଇଛି। ଯୁବ ଯନ୍ତ୍ରୀଙ୍କ ଘରେ କଳାକନା ବୁଲାଇଲେ। ବଡ଼ଗଡ଼ ଥାନା ଅଧୀନ ବାସୁଆଘାଇ ସ୍ଥିତ ବାସୁଦେବପୁରରେ ରହୁଥିବା ଯୁବଯନ୍ତ୍ରୀ ବିକାଶ ସାହୁଙ୍କ ଘରେ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଝରକା ତାଡ଼ି ଲୁଟିଆମାନେ ଆଲମିରାରୁ ସୁନା ଅଳଙ୍କାର ଓ ଟଙ୍କା ନେଇ ପଳାଇଛନ୍ତି। ଏନେଇ ଶ୍ରୀ ସାହୁଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ସମ୍ପୃକ୍ତ ଲୁଟିଆଙ୍କ ସମ୍ପର୍କରେ ପୋଲିସ ସୁରାଗ ପାଇନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଶ୍ରୀ ସାହୁ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଉକ୍ତ ଘରେ ସେ ପରିବାର ସହ ରହୁଛନ୍ତି। ସବୁଦିନ ଭଳି ଗୁରୁବାର ରାତିରେ ପୁଅ, ଝିଅ ଓ ସ୍ତ୍ରୀ ଶୋଇଥିବା ବେଳେ ଦୁର୍ବୃତ୍ତ ଝରକା ତାଡ଼ି ଘରକୁ ପଶିଥିଲେ। ଶୋଇଥିବା ଘର ବାହାରୁ ଦୁର୍ବୃତ୍ତ କବାଟ ଦେଇ ଦେଇଥିଲେ। ଅନ୍ୟ ରୁମ୍ରେ ଥିବା ଆଲମାରି ଭାଙ୍ଗି ତା ଭିତରେ ଥିବା 50ରୁ 60 ହଜାର ଟଙ୍କା, 3 ହଳ ସୁନା, କାନଫୁଲ, ଗୋଟିଏ ଚେନ୍ ଓ ଲକେଟ୍ ଆଦି ନେଇଯାଇଥିଲେ। ଶବ୍ଦ ଶୁଣି ଉପରେ ଘରେ ରହୁଥିବା ଲୋକ ତଳକୁ ଆସିଯିବାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଯିବାବେଳେ ଲୁଟ୍ରେ ବ୍ୟବହୃତ ହାତୁଡ଼ି, ଲୁହା ରଡ୍ ଆଦି ଛାଡ଼ି ପଳାଇଛନ୍ତି।